ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ସରିଯାଇଛି ସାବିତ୍ରୀ ବ୍ରତ, ଆଉ ଏଥର ସାବିତ୍ରୀ ବ୍ରତ ପାଳନ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ଗୁଡ଼ିଏ ଅଭିନେତ୍ରୀମାନେ। ଆଉ ଏ ଭିତରେ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ଭୁଲିବ? ଅନୁଭବଙ୍କ ବିନା ସାବିତ୍ରୀ ବ୍ରତ କିଭଳି ଭାବେ ପାଳନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ତା ପୂର୍ବରୁ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଓଲିଉଡ଼ କୁଇନ୍ ଯିଏକି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଆପଣମାନେ ଏହା ବି ଜାଣିଥିବେ ଯେ ଗତ ବର୍ଷ ଠାରୁ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ମନାନ୍ତର ମଧ୍ୟ ହୋଇଛି ବା ବିବାଦ ଚାଲିଛି। ଆଉ ଏ ଭିତରେ ସେମାନେ ଦୁହେଁ ପରସ୍ପର ଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ମଧ୍ୟ ହୋଇଛନ୍ତି। କିନ୍ତୁ ବଡ଼ କଥା ଯେ ଏପର୍ଯ୍ୟନ୍ତ କୋର୍ଟରୁ ଫଇସଲା ଆସିନାହିଁ। ବର୍ଷା ଅନୁଭବଙ୍କ ଘରେ ଅନୁଭବଙ୍କ ସହ ରହିବାକୁ ଚାହୁଁଥିବା ବେଳେ ଅନୁଭବ ଏହା ଚାହୁଁନଥିବା ଭଳି ଜଣାପଡ଼ିଛି। ତ ଏଭଳି ପରିସ୍ଥିତିରେ ମଧ୍ୟ ବର୍ଷା ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଥିବାର ନଜର ଆସିଛନ୍ତି, ଯାହା ଆପଣମାନେ ଜାଣିକି ଆଶ୍ଚର୍ୟ୍ଯ ହେବେ। ସାବିତ୍ରୀରେ ଯେମିତି ସମସ୍ତ ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁର କାମନା କରିଥାନ୍ତି, ସେପରି ଭାବେ ହିଁ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ସତ୍ୟବାନଙ୍କ ପାଇଁ ଗତକାଲି ମନ୍ଦିର ଯାଇ ତାଙ୍କ ଦୀର୍ଘାୟୁର ମନସ୍କାମନା କରୁଥିବାର ନଜର ଆସିଛନ୍ତି। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଗତକାଲି ମାନେ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମନ୍ଦିର ଯାଇଥିଲେ। ଆଉ ଏ ଫଟୋଟି ସେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ସେୟାର ମଧ୍ୟ କରିଥିଲେ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।